ତମକୁ ନା ମୁଁ ବହୁତ ଭଲ ପାଏ। ଶୟନେ ସପନେ ଜାଗରଣେ ମୁଁ କେବଳ ତମକୁ ଦେଖେ। ହଁ ଶକ୍ତି, ମୁଁ କେବଳ ତମକୁ ଭଲ ପାଏ। I love you Shakti, I love you.
Hello Suman, Suman, ଏ ସୁମନ। କଣ ମ୍ୟାଡ଼ାମ, କୋଉ ସ୍ୱପ୍ନ ରାଇଜକୁ ଚାଲି ଯାଇଥିଲେ ନା କଣ? ହ୍ୟାଲୋ, ମୁଁ ଶୁଣିଛି ଝିଅମାନେ ରାଗନ୍ତି, ହେଲେ ଏତେ ରାଗନ୍ତି ଆଜି ମୁଁ ପ୍ରଥମ ଥର ଜାଣିଲି। ମ୍ୟାଡ଼ାମ, ଟିକେ ରାଗ ଶାନ୍ତ କର।
ଚୁପଚାପ ଯାଇ ସେଇଠି ଠିଆ ହୁଅ।
ଠିକ ଅଛି, ଚୁପଚାପ ଏଇଠି।
ତାହେଲେ ଠିକ ଅଛି, ଯୋଉ ବାଟେ ବାଟେ ଆସିଥିଲ ସିଧା ସେଇ ବାଟେ ବାଟେ ଚାଲିଯାଅ।
କଣ କହିଲ? ଯୋଉ ବାଟେ ବାଟେ ଆସିଥିଲି ସେଇ ବାଟେ ବାଟେ ଚାଲିଯିବି।
ହଁ,
ଏଇ 2 ମାସ ହେଲା ତମର ମୋର ଦେଖା ହେଇନି, ଦେହକୁ ଦେହ ବାଜିନି, ଆମେ ଟିକେ କଥା ହେଇନି, କହୁଛ କଣ ନା ଯୋଉ ବାଟେ ବାଟେ ଆସିଥିଲି ସେଇ ବାଟେ ବାଟେ ଚାଲିଯିବି।
ଆଚ୍ଛା।
ଏଇ ତମକୁ ଦେଖିଲେ ନା ମୋ ଦେହରେ ପୁରା ଶିହରଣ ଖେଳି ଯାଉଛି, ଆଉ ମୋ ଇଚ୍ଛା ହଉଛି।
Oh, you idiot!
କଣ କହିଲ? ଇଡିୟଟ।
ହଁ,
ଯଦି ତମେ ମତେ ଏତେ ଭଲ ପାଉଛ ତାହେଲେ ତମେ ଦୂରେଇ ଯାଉଛ କାହିଁକି?
ଦୂରେଇ ଯାଉଛି ଏଇଥିପାଇଁ, ତମେ ଜଣେ ସ୍ୱାର୍ଥପର। ଆଜକୁ 2 ମାସ ହେଲାଣି ନା ତମେ ମତେ ଦେଖା କରିଛ, ନା ତମେ ମତେ କଲ୍ କରିଛ। ଆଉ ମୁଁ ଯଦି ବାବୁଙ୍କୁ କଲ୍ କରିଛି ତାହେଲେ ବାବୁଙ୍କ ମୋବାଇଲ ସୁଇଚ୍ ଅଫ୍।
ଓହୋ, କଥା ଏଠି। ସରି ମାଇ ଡାର୍ଲିଂ, କଥା କଣ କି 2 ମାସ ହେଲା ମୁଁ ଗୋଟେ ପ୍ରୋବ୍ଲେମରେ ପଡ଼ିଯାଇଛି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ଛାଡ଼ ସେ। ଏଇ ସତରେ କଣ ତମେ ମତେ ମିସ୍ କରୁଛ? ତମର ମୋ କଥା ମନେ ପଡୁଛି?
ହଁ, ନାଇଁ ମାନେ, ହଉ ଠିକ ଅଛି, ତମେ ଏବେ ଆସ।
ତମେ ଯଦି ଏମିତି ରାଗିବ ନା, ଦେଖ ମୁଁ ପୁରା ଦୁଷ୍ଟ ହେଇଛି।
ଦୁଷ୍ଟ ହେଇଗଲା ପରେ କଣ କରିବ?
ତାପରେ ମୁଁ ତମକୁ
ଆରେ ବାବା ଛାଡ଼, ଆରେ ଛାଡ଼ କହୁଛି।
ଜମା ଛାଡ଼ିବିନି।
ଆରେ ବାବା ଛାଡ଼, କିଏ ଗୋଟେ ଦେଖିବ।
ଦେଖନ୍ତୁ କଣ ହେଇଗଲା। ତମେ କଣ ଜାଣିନ ସରକାର ପ୍ରେମିକ ପ୍ରେମିକାଙ୍କ ପାଇଁ ସବୁ କିଛି ଫ୍ରି କରିଛି?
ହଁ, ପ୍ରେମିକା ପ୍ରେମିକା ପାଇଁ ସବୁ କିଛି ଫ୍ରି କରୁଛନ୍ତି, ପୁଣି ଏଇ ଖୋଲା ଜାଗାରେ, ଏଇ ପାର୍କ ଭିତରେ। ଛାଡ଼।
ହଁ, ପାର୍କରେ କଣ ହେଇଗଲା ସେଠୁ? ଚାଲୁନ ଆମେ ଟିକେ ନିରୋଳା ଜାଗାକୁ ଚାଲିଯିବା।
ଏଇ ଦେଖ ଦେଖ, ସିକ୍ୟୁରିଟି।
ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା, ଓ ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟରେ, ତୁମ ବିନା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା। ତୁମ ବିନା, ତୁମ ବିନା, ଓ ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟରେ, ତୁମ ବିନା।
ଜ୍ଞାନ ନାହିଁ।
ଆରେ ବାପା, ଟିକେ ଚୁପ୍ ରୁହ। ହ୍ୟାଲୋ, ହଁ ଭାଉଜ, କୁହ। କଣ ହେଲା? ବାପା ଚାଲୁ ଚାଲୁ ପଡ଼ିଗଲେ? ତାହେଲେ ଠିକ ଅଛି, ତମେ ଗୋଟେ କାମ କର, ବାପା ଟିକେ ଘରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ, ମୁଁ ଟିକେ ବାହାରକୁ ଆସିଥିଲି। ଆଚ୍ଛା ଠିକ ଅଛି, ମୁଁ ରଖୁଛି।
କଣ ହେଲା? ତମ ବାପା ଚାଲୁ ଚାଲୁ ପଡ଼ିଗଲେ? ଏ ସୁମନ, ତମେ ଗୋଟେ କାମ କରୁନ, ତମ ଭାଇକି କହୁନ ବାପା ମେଡିକାଲ ନେଇଯିବ।
ହଁ,
ହଁ, ତମ ଭାଇ କଣ ଘରେ ନାହାନ୍ତି?
ନାଇଁ, ମାନେ ମୋ ଭାଇ ଏ ଦୁନିଆରେ ଆଉ ନାହାନ୍ତି।
ନାହାନ୍ତି?
ହଁ, ଆଜିକ 2 ମାସ ତଳେ ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ମୋ ଭାଇକୁ କିଏ ମାରି ଦେଇଛି।
କଣ କହିଲ ତମେ? 2 ମାସ ତଳେ ଭୁବନେଶ୍ୱର ବସଷ୍ଟାଣ୍ଡରେ ତମ ଭାଇ କିଏ ମାରିଦେଇଛି?
ହଁ,
ଏ ସୁମନ, କୁହ ତ, ତମ ଭାଇଙ୍କର ନାଁଟା କଣ?
ମୋ ଭାଇଙ୍କ ନାଁ ହଉଛି ଜଗନ୍ନାଥ ରାଉତ ଓରଫ ଜଗନ।
ତାମାନେ ଜଗନ, ମାନେ ଜଗନ୍ନାଥ ରାଉତ ତମ ଭାଇ?
ଶକ୍ତି, ତାମାନେ ତମେ ତମ କଣ ଭାଇକୁ ଆଗରୁ ଜାଣିଛ?
ମୁଁ କେମିତି ଜାଣିବି ଯେ? ତମ କଣ ଆଗରୁ କେବେ ମତେ କହିଛ ତମ ଭାଇଙ୍କ ନାଁ ଜଗନ୍ନାଥ ରାଉତ ଜଗନ ବୋଲି? ମୁଁ କେମିତି ଜାଣିବି?
ମୋ ଭାଇଙ୍କ ନାଁ ଜଗନ, ସେ ସେଇ ବଡ଼ ମନ୍ଦିରରେ ରୁହନ୍ତି। ହେଲେ ଏବେ ସେ ବଡ଼ ଦେଉଳ ସାରା ଯେମିତି କଳା ବାଦଲ ଢାଙ୍କି ରହିଛି, ଢାଙ୍କି ରହିଛି।
ଏ ସୁମନ, ମୁଁ ଏବେ ଆସୁଛି, ସୁମନ, ପରେ ଦେଖା ହବ। ଆସୁଛି, ବାଏ।
ରୁହ ଶକ୍ତି, ତମେ ଏହା ଭାବି ଏଠୁ ଚାଲି ଯାଉଛ ନା ମୋ ଭାଇ ତ ମରିଗଲା, ମୋ ବାପାଙ୍କର ଏ ଅବସ୍ଥା, କାଳେ ମୁଁ ତମକୁ କିଛି ସାହାଯ୍ୟ ମାଗିବି?
ନାଇଁ ସୁମନ, ନାଇଁ, କଥା ସେ ନୁହେଁ, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା ତ ମୁଁ ଆସୁଛି। ଆସୁଛି ସୁମନ, ଆମେ ପରେ ଦେଖା ହବା। ଆସୁଛି, ବାଏ।
ଆରେ ଶକ୍ତି, ମୋ କଥା ଟିକେ ଶୁଣ। ଶକ୍ତି, ମୋ କଥା ଟିକେ ଶୁଣ। ଶକ୍ତି, ଏ ଶକ୍ତିଙ୍କର ହଠାତ୍ କଣ? ସେ ମୋ ଭାଇ ନାଁ ଶୁଣୁ ଶୁଣୁ ଏମିତି ହଠାତ୍ ଚାଲିଗଲେ? ନା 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 ନା, ଏ କଥାଟା ମତେ କାହିଁ ଠିକ ଲାଗୁନି। ୟା ଭିତରେ କିଛି ନା କିଛି ଗୋଟେ କାରଣ ଲୁଚି ରହିଛି। ମତେ ଯେମିତି ହେଲେ ବାହାର କରିବାକୁ ପଡ଼ିବ। ହଁ
କଣ କାମ ହେଲା ନା ଅଧାରେ ରହିଗଲା? ଗଲା ଯେ ପୁତ୍ର ଆଉ ବାଉଡ଼ି ନ ଆଇଲା।
ମଉସା, କଣ କହିବା ଚାହୁଁଛ ତମେ?
କଣ ଜାଣିପାରୁନୁ ଶକ୍ତି କଣ ଏମିତି ଫଡ଼ ଫଡ଼ ହେଇ ଚାଲିଗଲା? କିଛି ବୁଝିପାରୁନୁ?
ହଁ, ମୁଁ ବୁଝିପାରୁଛି, ତାଙ୍କର କିଛି ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ସେ ଏଠୁ ଚାଲିଗଲେ।
କିଛି ଅର୍ଜେଣ୍ଟ କାମ ନାହିଁ ଲୋ। ଏଇ ଶକ୍ତି ତ ଭାଇ ଜଗନକୁ ମାରିଛି।
ମଉସା, ତମେ କଣ ଭାବିଛ ଏମିତି ଶକ୍ତିଙ୍କ ନାଁରେ ମିଛ ସତ କହିଲେ ମୁଁ ଶକ୍ତିକୁ ଘୃଣା କରିବି, ଶକ୍ତିକୁ ମୋଠୁ ଦୂରେଇ ଯିବି? ଶୁଣ, ମୁଁ ଶକ୍ତିଙ୍କଠୁ କେବେ ବି ଦୂରେଇ ଯିବିନି, ମନେ ରଖ ଏଇଟା।
କୋଉଟା ମିଛ? ତୋ ଭାଇ ମରିବା ମିଛ, ତୋ ବାପା ଆଣ୍ଠୁଗୁଡ଼ା ହେବା ମିଛ, ତୋ ଭାଉଜ ବିଧବା ମିଛ।
ମଉସା, ଆମେ କଣ ଏମିତିରେ କମ ଦୁଃଖରେ ଅଛୁ ଯେ ଏଣୁ ତେଣୁ କଥା କହି ଆହୁରି ତମେ ଆମ ମୁଣ୍ଡଟାକୁ ଖରାପ କରୁଛ? ଯାହା କହିବା କଥା ସିଧା ସିଧା କୁହ, ଏତେ ବୁଲେଇ ବଙ୍କେଇ କହିବା କିଛି ବି ଦରକାର ନାହିଁ।
ବୁଲେଇ ବଙ୍କେଇ କହୁଛି। ଏ ତ ବିଜେଡି ବିଜେପି ଭଳିଆ ସମ୍ପର୍କ, ସ୍ତ୍ରୀ ସମ୍ପର୍କ ଲାଗି ରହିଛି। ହଉ ହେଲା, ସେଗୁଡା ସବୁ ଯଦି ମିଛ, ଏଗୁଡା କଣ? ହେଇ ଦେଖ ଦେଖ ଦେଖ, ପାଖରେ କିଏ ଠିଆ ହେଇ ଦେଖ।
ଇଏ ତମ ଜଗନ ଭାଇ,
ଆଉ ତା ପାଖକୁ କିଏ ଅଛି?
ଇଏ ସେ ଶୈତାନ ସତ୍ୟବ୍ରତ।
କୁକୁର ଯେମିତି ଶୁଙ୍ଘିକି ସବୁ ଜାଣି ପକାଏ, ଇଏ ତୋର ତ ଆଘ୍ରାଣ ଶକ୍ତି ଅଛି। ଆଉ ମାଲ ଅଛି, ଦେଖ ଦେଖ, ତା ପାଖକୁ କିଏ ଦେଖେ। ହଁ
ଇଏ ତ ଶକ୍ତି।
ହଁ, ଶକ୍ତି ତୋ ଭାଇକି ମର୍ଡର କରିଛି ସେଇ।
ମଉସା, ତମେ ସତ କହୁଥିଲ ମଉସା? ମୋ ଭାଇକୁ ମର୍ଡର କରିଛି ସେ ଶକ୍ତି। ବେଇମାନ ରାକ୍ଷସ, ମୁଁ ତୋତେ କେବେ ବି ଛାଡ଼ିବିନି। ତୁ ଯେମିତି ଆମ ଭାଇକୁ ଆମଠୁ ଛଡ଼େଇ ଆମକୁ ବେସାହାରା କରିଦେଲୁ, ଆମ ପରିବାରଟାକୁ ତୁ କିଟପିଟ କରିଦେଲୁ, ଠିକ ସେମିତି ମୁଁ ତୋତେ କେବେ ବି ଛାଡ଼ିବିନି। ସେ ଜି ଥାଉ ଥାଉ ତାର ଜୀବନକୁ ନେଇଯିବି ମଉସା, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ମୁଁ କଣ ତତେ ଛାଡୁଛି ଶାଳୀ? ମୋ ପୁଅ ଗାଲରେ ଗାର ପକେଇଛୁ, ମୋ ଗାଲରେ ବି ଗାର ପକେଇଛୁ, ସେ କଥା ମୁଁ ଭୁଲିନି ଲୋ ଶାଳୀ। ଦିନ ଆସିବ, ତତେ ମୁଁ କେମିତି କଣ ଖିଲିବିଲି କରିବି ଦେଖିବୁ। ଏଇଟା
ହେ ଠାକୁରେ, ଏବେ ମୁଁ କଣ କରିବି? ବାପାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ହେଲେ ଆମର ଏମିତି କିଏ ଅଛି ଯେ ଆମକୁ 2 ଲକ୍ଷ ଟଙ୍କା ଦବ? କଣ କରିବି ମୁଁ? କଣ କରିବି?
ଆରେ, କଣ ହେଲା? ଡକ୍ଟର କଣ କହିଲେ?
ଡାକ୍ତର କିଛି ବି କହିନାହାନ୍ତି। ଡାକ୍ତର କହିଲେ ବାପାଙ୍କ ଦେହ ଭଲ ଅଛି। ଆଉ ତା ଛଡା ତମେ ତ ଜାଣିଛ, ବୁଢା ବୟସରେ ଯାହା ହବା କଥା ସେଇଆ ଅଛି। ଏମିତି ଖାଉଛନ୍ତି, ବସୁଛନ୍ତି, ବୁଲୁଛନ୍ତି ଆଉ ଗୀତ ବି ଶୁଣୁଛନ୍ତି।
ଗୀତ ଶୁଣୁଛନ୍ତି?
ହଁ, ଆମ ଘରେ ଯୋଉ ଏତେ ବଡ ଟିଭିଟା ନାହିଁ, ସେଇଟାରୁ ଗୀତ ଶୁଣୁଛନ୍ତି, ନାଚ ଦେଖୁଛନ୍ତି। ଆଉ ତାଙ୍କ ପୁଅ ଯୋଉ 5 ଲକ୍ଷ ଟଙ୍କା ଦେଇ ଯାଇଛନ୍ତି, ତାକୁ ଦେଖି ଏତେ ଖୁସି ହେଇଗଲେ ଯେ
ଏଇ ଦେଖ, ଏଇ ମୁଁ ସମସ୍ତଙ୍କ ପାଖକୁ ଯାଇଛି, ସମସ୍ତଙ୍କ ଗୋଡ଼ ହାତ ତଳେ ପଡ଼ିଛି। ସମସ୍ତେ କହୁଛନ୍ତି ଖୁବ କମ ଦିନ ଭିତରେ ମତେ ଚାକିରି ମିଳିଯିବ, ତମେ ଜମା ବ୍ୟସ୍ତ ହୁଅନି।
ବାପାଙ୍କର ପାଦ ତଳେ ଲାଗିଲାନି। ଝିଅ ବାହାଘର କରିବେ, ଜ୍ୱାଇଁ ଆସିବ, ବାଜା ବାଜିବ, ବାଣ ଫୁଟିବ, ଏମିତି ସବୁ ଭାବି ଭାବି ବାପାଙ୍କୁ ମୋର ହାର୍ଟ ଆଟାକ୍ ହେଇଗଲା।
କହିଲ, ବାପାଙ୍କୁ ହାର୍ଟ ଆଟାକ୍?
ହଁ, ହାର୍ଟ ଆଟାକ୍। ଡକ୍ଟର କହୁଛନ୍ତି 5ଟି ଜାଗାରେ ତାଙ୍କର ବ୍ଲକେଜ। ବାପାଙ୍କର ଅପରେସନ ନହେଲେ ମରିଯିବେ ସିଏ। ଏବେ ତମେ ଖୁସି ତ? ଡେଲି ରାତି ପାଇଲେ ତମ ଖାଇବା ଦୂରେଇ ଦଉଥିଲେ, ତମକୁ ଅଭିଶାପ ଦଉଥିଲେ। ମରିଯିବେ ମୋ ଶ୍ୱଶୁର, ମରିଯିବେ।
ଏଇ ଦେଖିଲେ ଭାଉଜ, ବାପା କାହିଁ ଜିଦ୍ ଧରି ବସୁଛନ୍ତି। ଡକ୍ଟର କହୁଛନ୍ତି ବାପା ଆହୁରି 2 ଦିନ ରହିବେ, କିନ୍ତୁ ବାପାଙ୍କର ଗୋଟେ ଜିଦ୍, ଆଜି ଆମେ ଘରକୁ ଚାଲିଯିବା।
ଆରେ ମତେ ଦେଖାଯାଉନି ବୋଲି କଣ ମୁଁ କିଛି ବୁଝିପାରୁନି। ଆରେ ମେଡିସିନ ବଟିକା କେତେ ଖାଇ ବଞ୍ଚିବି? ଆରେ ଏତେ ପଇସା ଆସିବ କୋଉଠୁ?
ତମେ ଜାଣିଛ ବାପା, ତମ ମେଡିସିନ ପାଇଁ ସବୁ ଯେତେ ଟଙ୍କା ଖର୍ଚ୍ଚ ହେଲାନି, ସବୁ ବା ସେଇ ସତ୍ୟ ପ୍ରଧାନ ଦେଇଛି।
ଆରେ ସିଏ କାଇଁ ନେଇଛି? ଆରେ ସିଏ ପରା ଭିକାରୀଟା। ଆରେ ଆମ ଘରେ କୁକୁର ଭଳି ପଡି ରହୁଛି। ଆରେ ତାରି ପାଇଁ ଆମେ ଅଧା ଦିନେ ଅଧା ପେଟେ ରହୁଛନ୍ତି ପରା।
ନାଇଁ କଣ ସୁମନ, ମୁଁ ଠିକ କହିଲିନି?
ହଁ ବାପା, ଭାଉଜ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ଖାଲି ସେତିକି ନା ବାପା,
ସେ କହିଛି
ତମ ଦେହରେ ଯୋଉ ରକ୍ତ ଲାଗିଛି, 5 ବୋତଲ ରକ୍ତ ସେଇ ସତ୍ୟ ପ୍ରଧାନ ହିଁ ଦେଇଛି।
ଆରେ ସିଏ ଦେଇଛି? ଆରେ ଏ କଥାଟା ମୋର କାହିଁ ଜମା ବିଶ୍ୱାସ ହଉନି ରେ ମା।
ତମେ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହବ ବାପା। ସେ ଯୋଉ ସତ୍ୟ ପ୍ରଧାନ ନୁହେଁ, ତମେ ତାକୁ ଡେଲି କହୁଥିଲ ଆମେ ଏଇଟାକୁ ଘରୁ ବାହାର କରିଦବା, ଆକୁ ଥାନାକୁ ପଠେଇଦବା।
ହଁ, ଆରେ ମୁଁ କହୁଥିଲି ତ।
ଆଉ ଜାଣିଛ ବାପା, ତମର ଯେତେବେଳେ ଜାଣିଲା ଏତେ ବଡ ରୋଗଟି ହେଇଛି, ଏସବୁ ଶୁଣି ସାରିଲା ପରେ କଣ କହିଲା ଜାଣିଛ?
କିଏ କିଏ ରେ ମା?
ଏ ସୁମନ, ତମେ ପରା ଜାଣିଛ, ଆଉ କହୁନ ବାପାଙ୍କୁ।
ହଁ, ମୁଁ ଖାଲି ସେତିକି ନା ବାପା, ସେ କହିଲା ମଉସାଙ୍କ ପାଇଁ ଦରକାର ପଡ଼ିଲେ ତା ହାର୍ଟ ଆଉ କିଡନୀ ବି ମଧ୍ୟ ସେ ଦେଇଦବ।
ସେ କଣ ସତରେ କଥା କହିଲା?
ବାପା, ସେ କଥା ମୁଁ ନିଜେ ଶୁଣିଛି।
ହଁ ବାପା, ମୁଁ ପରା ମୋ ନିଜ କାନରେ ଶୁଣିଛି।
ହେ ଭଗବାନ, ସେ ଟୋକାଟାକୁ ମୁଁ ନିତି ଗାଳି ଦିଏ, ନିତି ଭାଗବତ ଗୋସାଇକି ହାତ ଯୋଡ଼ି ନେହୁରା ହୁଏ। ହେ ଭାଗବତ ଗୋସାଇ, ଯୋଉଟା ମୋ ପୁଅକୁ ମାରିଛି ସେଇଟା ମରିଯାଉ, ସେଇଟା ଉପରେ ଗାଡି ଚଢି ଯାଉ, ତା ବଂଶ।
କୁଆଡେ ଯାଉଛୁ ତୁ?
ଆରେ କିଏ ରେ ମା?
ଏ ନାଇଁ ମୋ ବାପା, ଏଇ ଗୋଟେ ବୁଲା କୁକୁରଟି ଆମ ଘର ଭିତରକୁ ପଶି ଆସିଥିଲା ତ, ସେଇଟାକୁ ଟିକେ ତଡ଼ିଦେଲି।
ତମେ ଠିକ କରିଛ। ଏଠି ମା, ଆମେ ଏଠୁ ଗଲାବେଳେ ମନ ଦୁଃଖ କରି ଯିବା, କାନ୍ଦି କାନ୍ଦି ଯିବା। ସେ ଟୋକାଟା ଯଦି ସତ କହୁଥିବ, ସେ ତା ହାର୍ଟ କିଡନୀ ବିକି 2 ଲକ୍ଷ ଟଙ୍କା ଆମେ ଦଉ, ସେଇ 2 ଲକ୍ଷ ଟଙ୍କାରେ ଆମେ ଆମ ଝିଅ ବାହାଘର କରିଦବା।
ହେଲେ ବାପା, ସେ ଲୋକଟାର ହାର୍ଟ କିଡନୀ ଯଦି ଆମେ ବି ନେଇକି ବିକ୍ରି କରିଦବା, ତାହେଲେ ସେ ଲୋକଟା ତ ମରିଯିବ।
ମରିଯାଉ, ମରିଯାଉ, ସେଇଟା ମୋ ପୁଅକୁ ମାରିଛି, ସେଇଟା ମରିଯିବା, ମରିଯିବା ଦରକାର। ଏଇଠି ମା, ମୁଁ ଯେମିତି କହିଲି ତମେ ଠିକ ସେମିତି କରିବ।
ଏଇଠୁ ଗଲାବେଳେ ଆମେ ମନ ଦୁଃଖରେ ଯିବା। ଆରେ ମୋର ତ କିଛି ହେଇନି, ମୁଁ ତ ଭଲ ମଣିଷଟା। ହେଠି ମା, ମୁଁ ଯେମିତି ଯାହା କହିଲି ସେମିତି କରିବ। ମୋ ପ୍ଲାନ୍ଟା କେମିତି ଲାଗିଲା ରେ?
ହଁ ବାପା, ତମ ପ୍ଲାନ୍ଟା ପୁରା ଏକଦମ ଠିକ ଥିଲା, ଏକଦମ ଠିକ ଥିଲା ତମ ପ୍ଲାନ୍ଟା। ଆସ ବାପା, ଆମେ ଏବେ ଘରକୁ ଯିବା, ଚାଲ।
ଚାଲ ମା।
ପିଲାଦିନେ ନିତି ଆମେ ସ୍କୁଲକୁ ଯାଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏସବୁ କହି ଆମେ ଗୁରୁମାନଙ୍କୁ ପୂଜା କରୁ ଆଉ ହାପି ଟିଚର୍ସ ଡେ ଜଣାଇ ଗୁରୁମାନଙ୍କୁ ୱିଶ କରୁ। ହେଲେ ଏ ସମୟ ବିନା ଖାତା କଲମରେ ତୁ ଆଜି ମତେ ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ଶିଖେଇ ଦେଲୁ। ସମୟ ଡେରିରେ ହଉ ପଛେ ତତେ ହାପି ଟିଚର୍ସ ଡେ ଜଣେଇବାକୁ ଇଚ୍ଛା ହଉଛି। ସମୟ ହାପି ଟିଚର୍ସ ଡେ, ସମୟ happy teachers day.
Happy Daughters Day Satya ଭାଇ, ହାପି ଡଟର୍ସ ଡେ।
ଆରେ ବିବେକ, ତୁ ରାଗିନୁ ତ?
ଜମା ସେ କଥା କୁହନା। ମୁଁ ତମ ବିଷୟରେ କିଛି ନ ଜାଣି ତମକୁ ଅନେକ କଥା କହିଛି।
ଆରେ ମତେ ବିଶ୍ୱାସ କର।
ଛାଡ଼ ସେ କଥା ସତ୍ୟ ଭାଇ, ତମ ପାଇଁ ମୁଁ ଗୋଟେ ଏମିତି ଖବର ଆଣିଛି, ତମେ ଶୁଣିଲେ ଖୁସିରେ ପାଗଳ ହେଇଯିବ।
ହେଲେ ତୁ ଏମିତି ଜାଗାକୁ କାହିଁ ଆସିଲୁ?
ମୁଁ କଣ ଏକା ଆସିଛି?
ଆଉ ତୁ ସତ କହୁଛୁ?
ମୋ ସହିତ ପ୍ରିୟା ବାପା ବି ଆସିଛି ବା।
ମୋ ପ୍ରିୟା ଆସିଛି?
ହଁ ହଁ, ଆସିଛି।
ଆରେ କାହିଁ ସିଏ?
ଆଉ ଜାଣିଛ ସତ୍ୟ ଭାଇ, ତମ ଝିଅ ତମ ଖୁସି ବା, ତା ଦେହ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ହଁ, ସତ କହୁଛୁ?
ହଁ, ଆଉ ଡାକ୍ତର ମାନେ କହିଲେ ଏ 2-4 ଦିନ ଆଉ ନେଇଯାଅ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ରଖିଦବ, ତାପରେ ତାକୁ ଘରକୁ ନେଇଯିବ।
ତୁ ସତ କହୁଛୁ?
ହଁ
ମୋ ଖୁସି ଭଲ ହେଇଯାଇଛି।
ହଁ,
ହେ ଜଗନ୍ନାଥ, ତମ ପାଦ ତଳେ କୋଟି କୋଟି ପ୍ରଣାମ ପ୍ରଭୁ। ମୋ ଖୁସିକି ତମେ ଭଲ କରିଦେଇଛ, ମୋ ଖୁସିକି ତମେ ଭଲ କରିଦେଇଛ। ତମ ପାଦ ତଳେ କୋଟି କୋଟି ପ୍ରଣାମ।
ଜାଣିଛ ସତ୍ୟ ଭାଇ, ମୁଁ ଆଜି ମେଡିକାଲରୁ ଆସିଲା ବେଳେ ଆମ ଖୁସି ବା ତମ ଝିଅ ମତେ କହିଲା, ଅଙ୍କଲ ଅଙ୍କଲ, ମୋ ବାପା ପାଖକୁ ଯିବି। ମୁଁ ତାକୁ କହିଲି, ମାଲୋ ଟିକେ ରହ, ତତେ ନେଇଯିବି। ଜମା ଶୁଣିଲାନି। ତାକୁ ଆଇସ୍କ୍ରିମ ଦେଲି, ଗୁପଚୁପ ଦେଲି, ଚକୋଲେଟ ଦେଲି, ଜମା ତ ଶୁଣିଲାନି। ଆଉ ଶେଷରେ ମୁଁ କହିଲି, ହଉ ଦେ ଚାଲ, ତତେ ନେଇଯିବି। ନେଇଗଲି, ହେଲେ ତା ବାପା ପାଖକୁ ନୁହଁ,
ମାନେ
ତାକୁ ନେଇଗଲି ଭଗବାନଙ୍କ ପାଖକୁ।
ବିବେକ,
ତୋ ଝିଅ ମୁହଁରେ ଗୋଟେ ତକିଆ ଦେଇ ମାଡ଼ି ବସି, ତୋ ଝିଅ ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ତୋ ଝିଅ ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ତୋ ଝିଅ ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ଆଉ ଶେଷରେ ତୋ ଝିଅଟା ମରିଗଲା। ପ୍ରତିଶୋଧ, ପୁରୁଣା ରାଗର ପ୍ରତିଶୋଧ। ଆବେ ତୁ କଣ ଭାବିଲୁ ମୋ ଅପାକୁ ବୁଝାଇ ଦେଲୁ ବୋଲେ ମତେ ବୁଝେଇ ଦବୁ? ନାଇଁ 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 ବେ, ଏଇଠୁ ଆରମ୍ଭ ହେଲା ଭିଲିଆନ ଅବତାର। ତୋ ଝିଅ ତ ମଲା, ଆ ପରେ ମୋ ଟାର୍ଗେଟ ତୁ। ହଁ ବେ ତୁ। ଏ ଶୁଣ, ଏବେ ତୋ ଝିଅ ମଲା, ଆଉ ତାପରେ ତୋ ସୁନ୍ଦରୀ ସ୍ତ୍ରୀଟାକୁ ବେଶ୍ୟା ପଡ଼ାରେ ବିକ୍ରି କରିଦେବି। ଏ ଶଳା ହାରାମି, ତୁ କଣ ଭାବିଛୁ ବେ ମୋ ପରିବାରକୁ ଉଚ୍ଚ କରି ତୁ ଶାନ୍ତିରେ ରହିବୁ? ଏ ଶୁଣ, ମନେ ରଖ ସତ୍ୟ ପ୍ରଧାନ, ଦେଖ ତୋ ଝିଅର ଡେଡ୍ ବଡି ଆସୁଛି, ଦେଖ ଆବେ ଦେଖ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଝିଅକୁ ପରେ, ଆଗ ମୋ ଝିଅ ତମକୁ ଦେଖି ସାରୁ। ହେ ମା ଖୁସି, ତୁ ପରା ତୋ ବାପାକୁ ଦେଖିବୁ ବୋଲି କହୁଥିଲୁ। ତୁ କହୁନଥିଲୁ ତୋ ବାପାକୁ ନ ଦେଖି ତୋ ଆଖି ଦିଟା କୁଆଡେ ଫୁଟିଗଲାଣି? ଠିକ ମା, ଦେଖ, ତୋ ବାପା ପରା ତୋ ସାମ୍ନାରେ ଛିଡା ହେଇଛନ୍ତି। ହ୍ୟାଲୋ, ଦେଖ।
ହେ ମା ଖୁସି, ଆରେ ମୁଁ ତୋ ବାପା ଡାକୁଛି। ଆରେ ଆ, ମୋ ପାଖକୁ ଟିକେ ଆ। ଆରେ ମୁଁ ତତେ ଟିକେ ଚାପିକି ଧରେ।
ଏ ମା, ତୁ ଯୋଉ କଥା ମତେ କହୁଥିଲୁ ସେଇ କଥାଟା ତୋ ବାପାଙ୍କୁ କହୁନୁ। ତୁ ପରା କହୁଥିଲୁ ପ୍ରତିବର୍ଷ ଜନ୍ମଦିନରେ ତୋ ପାଇଁ ଚକୋଲେଟ କେକ୍ ଆଣିବା ପାଇଁ, ସେଇ କଥାଟା ତୋ ବାପାକୁ କହୁନୁ। ଓ, ମୋ ଝିଅଟା ଗପ ଶୁଣିବ। ହଉ, ତୋ ବାପା ଗପ କହିବେ ଆଉ ତୁ ଗପ ଶୁଣିବୁ। ହେ, ତମେ ଏମିତି ଛିଡ଼ା ହେଇଛ କାହିଁକି ଯେ? ଆମ ଝିଅକୁ ଗପ କହୁନ, ଗପ କୁହ, କଥାଟିଏ କୁହ, କଥାଟିଏ।
କି କଥା? ବେଙ୍ଗୁଲି କଥା। କି ବେଙ୍ଗୁଲି? କାଠ ବେଙ୍ଗୁଲି। କି କାଠ? ତେଲି ମାଠ। କି ତେଲି? ଘୋଡ଼ା ପେଲି। କି ଘୋଡ଼ା? ଆଖୁ ପୋଡ଼ା। କି ଆଖୁ? କାନ୍ତାରି ଆଖୁ। ଆରେ ଏ ମା, ଏ ଆରେ ଓ, ମୋ ସହିତ ପାଳିଦେ, ତା ନହେଲେ ମତେ ନିଦ ଆସିଯିବ ଯେ ମୁଁ ଶୋଇଯିବି। ସତ କହୁଛି, ମୋ ସହିତ ପାଳିଦେ।
ତମ ଝିଅ ଆଉ କଥା କହିବନି ଖୁସି ବାପା।
ମାନେ?
ସମସ୍ତେ କହୁଛନ୍ତି ଆମ ଝିଅ କଣ ଆଉ ଆଖି ଖୋଲିବନି।
ଏ
ବାପା, ମୁଁ କଣ ଭଲ ହେବିନି? ମୁଁ ଆଉ କଣ ତମ ସହ ଖେଳିପାରିବିନି? ମୁଁ ଆଉ କଣ ଆମ ଘରକୁ ଯିବିନି? ସତରେ ମୁଁ କଣ ଏଠି ମରିଯିବି?
ଏ ପ୍ରିୟା, ଆରେ କାହିଁକି ତମେ ମୋ ଝିଅଟାକୁ ମେଡିକାଲରୁ ନେଇ ଆସିଲ?
ନର୍ସିଂ ହୋମରେ ବେଡ୍ ଚାର୍ଜ ଦେଇପାରିଲିନି ବୋଲି ମୋ ଛୁଆଟାକୁ ନେଇ ବାହାରେ ଶୁଆଇଦେଲି। ମୋ ଛୁଆଟା ଯନ୍ତ୍ରଣାରେ ଛଟପଟ ହଉଥାଏ, କାକୁତି ମିନତି ହେଇ ଡାକୁଥାଏ, ବାପା, ମାମା ଲୋ। ହେଲେ ମୁଁ କିଛି ବି କରିପାରିଲିନି। ତଥାପି ମୋ ଛୁଆକୁ ଭଲ କରିବା ପାଇଁ ମୁଁ ଏ ଡକ୍ଟର ପାଖରୁ ସେ ଡକ୍ଟରଙ୍କ ପାଖକୁ, ଏ ଦିଦିଙ୍କ ପାଖରୁ ସେ ଦିଦିଙ୍କ ପାଖକୁ, ଦିଦି, ମୋ ଝିଅଟାକୁ ଟିକେ ଦେଖ, ଡକ୍ଟର, ମୋ ଝିଅଟାକୁ ଟିକେ ଦେଖ। ହେଲେ କେହି ବି ମୋ କଥା ଶୁଣିଲେନି। ସମସ୍ତେ କହିଲେ ତମେ ତାକୁ ସରକାରୀ ହସ୍ପିଟାଲକୁ ନେଇଯାଅ। ମୁଁ ବି ଠିକ ସେଇଆ କଲି, କିନ୍ତୁ ମୋ ଝିଅଟାକୁ ଗାଡ଼ିରେ ଆଣିବା ପାଇଁ ପଇସା ନଥିଲା ବୋଲି ମୁଁ ତାକୁ କାନ୍ଧରେ ପକେଇ 4 ମାଇଲ ବାଟ ମୁଁ 2 ଦିନରେ ପହଞ୍ଚିଲି। ପ୍ରଥମେ ଯୋଉ ଡକ୍ଟର ମୋ ଝିଅକୁ ଦେଖିଲେ, ସିଏ କହିଲେ, ମଲା ଛୁଆଟାକୁ ଏଠିକି କାହିଁକି ନେଇ ଆଇଛ?
ହେ ପ୍ରିୟା,
ଯାଅ, ନେଇଯାଅ, ତାକୁ ନେଇ ମଶାଣିରେ ଶୁଆଇଦବ।
ତମରି ପାଇଁ ଆଜି ମୋ ଝିଅଟା ମରିଗଲା ପ୍ରିୟା ମହାପାତ୍ର।
ତମରି ପାଇଁ, ତମରି ମୋ ପାଇଁ ମୋ ଝିଅଟା ମରିଗଲା ସତ୍ୟ ପ୍ରଧାନ। ତମେ ମୋ ଝିଅକୁ ମାରି।
ତମେ ତ ମତେ ଭୁଲ ବୁଝିଲ, ଅବିଶ୍ୱାସ କଲ। ତମରି ପାଇଁ ମୋ ଝିଅଟା ଆଜି
ଝିଅଟା ମରିଗଲା କେବଳ ତମରି ପାପ ପାଇଁ।
ଆରେ ତମ ପାଇଁ ମୋ ବାପ ଡାକ ହଜିଗଲା।
ତମରି ପାଇଁ ମୋ ମା ଡାକ ହଜିଗଲା।
ଆରେ ତମେ ମା ନା
ତମେ ବାପା ନା ଶୈତାନ। ତମରି ପାଇଁ ମୋ ଝିଅଟା ମରିଗଲା। ତମରି।
ଏ ଜୀବନଟା ଗୋଟେ ବୋଝ ମଣା, କିଏ ତ ବୁଝିଛି କାହାକୁ ଅଜଣା, କିଏ ତ ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା
କିଏ ମତେ ପାପୀ କହୁଛି ତ ଆଉ କିଏ କହୁଛି ଜହ୍ଲାଦ। ମନର ବେଦନାକୁ ମାଟି ବି ବୁଝିପାରୁଛି। ଆରେ ତୁ କୋଉଠି, କେମିତି ଅଛୁ ତୁ? ନା ତୁ ସହିପାରୁଛୁ, ନା ଏ ବେଦନା ମୁଁ ସହିପାରୁଛି।
ତମେ ତ ମୋ ବିଶ୍ୱାସକୁ ଭାଙ୍ଗିଦେଲ। ଯୋଉ ବିଶ୍ୱାସର ପଥରକୁ ମୁଁ ଦେବତା ସଜାଇ ଦେଇଥିଲି, ଯୋଉ ବିଶ୍ୱାସର ମାଟିରେ ମୁଁ ଗୋଲାପ ଫୁଲ ସୃଷ୍ଟି କରିଥିଲି, ତମେ ତ ମୋ ବିଶ୍ୱାସକୁ ଭାଙ୍ଗିଦେଲ।
ତମେ ତ ମତେ ଆକଟ କରିନେଲ, ଗୋଡ଼ରେ ଜଞ୍ଜିର ହାତରେ ଜଞ୍ଜିର ବାନ୍ଧି ମତେ ଶେଷରେ ମୋ ଶେଷ ସମୟଟା ବି ଶବ ପାଖରେ ତମେ ଆଣି ପହଞ୍ଚେଇ ଦେଲ।
ତମେ ତ ତମ ପାଖରୁ ମତେ ଛଡ଼େଇ ନେଇଛ, ଆଉ ମୋ ପାଖରେ କଣ ଅଛି ଯେ ଏ ଦୁନିଆ ଛଡ଼େଇ ନବ? ତମେ ତ ମୋ ପାଖରୁ ଛଡ଼େଇ ନେଇଛ ମୋ ଅତୀତ, ମୋ ଭବିଷ୍ୟତ, ମୋ ବର୍ତ୍ତମାନ, ଏମିତିକି ମୋ ଝିଅଟାକୁ ବି। ଯାଉଛି ସତ୍ୟ ପ୍ରଧାନ, ଏଇ ଛୁଆଟାକୁ ନେଇ ମେଡିକାଲ ପଛପଟ ସେଇ ମଶାଣିରେ ଶୁଆଇ ଦେବି, ବିଲୁଆ କୁକୁରଙ୍କ ମୁହଁରେ। ଏଣିକି ମୋ ଭାଗ୍ୟ ଆଉ ଧରିନେବି ମୋ ଭଲ ପାଇବା ଦିନ ଗୁଡାକ ପାହାନ୍ତିଆ ସ୍ୱପ୍ନ ଥିଲା ବୋଲି।
ହେ ପ୍ରିୟା, ଆରେ ଏମିତିରେ ମୋ ଝିଅଟା ତ ଅନେକ କଷ୍ଟ ପାଇଲାଣି। ଆରେ ଦିଅ, ମୁଁ ସତ୍ୟ ପ୍ରଧାନ ଏଇ ପିଠିରେ ମୋ ଝିଅକୁ ବୋହି ନେଇ ତାକୁ ମୁଁ ସମାଧି କରିଦେବି। ଆରେ ମୁଁ ତାକୁ ନେଇ ସୁନାର ତାଜମହଲ ଗଢ଼ିବାକୁ ସ୍ୱପ୍ନ ଦେଖିଥିଲି। ହେଲେ ଜୀବନର ଶେଷ ସମୟଟା ମତେ ତ କମସେ କମ ସମାଧି ଗଢ଼ିବାର ସୁଯୋଗ ଦିଅ।
ତୁମେ ମୋ ଝିଅକୁ ଛୁଇଁବନି, ଛୁଇଁବନି ତମେ ମୋ ଝିଅକୁ।
ହେ ପ୍ରିୟା, ଆରେ ତମେ ଟିକେ ପୂର୍ବରୁ କହୁଥିଲ ଝିଅକୁ ନେଇ ମୋ ମେଡିକାଲ ମଶାଣିରେ ସେ ପକେଇ ଦବ ବୋଲି। ଆରେ ତାକୁ ବିଲୁଆ କୁକୁର ଖାଇଯିବେ। ଆରେ ଦିଅ, ଆରେ ପିଠିରେ ମୁଁ ନେଇ ମୋ ଝିଅଟାକୁ ନେଇଯିବି। ଆରେ ଦିଅ।
କହିଲି ପରା ତମେ ମୋ ଝିଅକୁ ଛୁଇଁବନି, ଛୁଇଁବନି ମୋ ଝିଅକୁ, ଛୁଇଁବନି।
ହେ ପ୍ରିୟା, ଆରେ ମୋ ଝିଅଟାକୁ ବିଲୁଆ କୁକୁର ଖାଇଯିବେ। ଆରେ ଦିଅ, ଆରେ ମୋ ଝିଅଟାକୁ ମୁଁ ମୋ କାନ୍ଧରେ ପକେଇ ମଶାଣି ଯାଏ।
ସତ୍ୟ ପ୍ରଧାନ ଆଜି କେମିତି ଗୋଟେ କୁକୁର ହେଇଯାଇଛି, କୁକୁର ହେଇଯାଇଛି ମୁଁ। ଦିଅ ମୋ ଝିଅଟାକୁ।
ତୁମେ ମୋ ଝିଅକୁ ଛୁଇଁଲେ ତା ସବୁ ମାରା ହେଇଯିବ। ଆର ପାରିରେ ତା ଆତ୍ମା କେବେ ବି ଶାନ୍ତି ପାଇବନି। ଯାଅ ସତ୍ୟ ପ୍ରଧାନ, ଚାଲି ଯାଆନ୍ତୁ। ଆରେ ଯା।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ।
ବାବୁ, ବାବୁ, ମୋ ଝିଅଟା ଅନେକ ସମୟ ହେଲାଣି ମରିଗଲାଣି, ତା ଶବଟା ବହୁତ ଓଜନ ହେଇଗଲାଣି। ଆପଣମାନେ ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ଝିଅଟାକୁ ଟିକେ ମୋ କାନ୍ଧକୁ ଉଠେଇ ଦିଅନ୍ତୁ। ବାବୁ, ଆରେ ବାବୁ, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ, ମୋ ଝିଅଟାକୁ ଟିକେ କାନ୍ଧକୁ ଉଠେଇ ଦିଅନ୍ତୁ, ମତେ ଟିକେ ଏତିକି ସାହାଯ୍ୟ କରନ୍ତୁ, ସାହାଯ୍ୟ କରନ୍ତୁ।
ରହ, ମୁଁ ତୋ କାନ୍ଧକୁ ଉଠେଇ ଦଉଛି।
ହଁ, ଉଠେଇ ଦିଅନ୍ତୁ।
ଆଲୋ, ଇଏ କିଏ?
ଶବ।
ଶବ? କାହା ଶବ? ତୁ ଏମିତି କଣ କଥାବାର୍ତ୍ତା କରୁଛୁ ପ୍ରିୟା? ଆଲୋ, ଶବ ଆସିଲା କୋଉଠୁ? କିଏ ସେ ମରିଗଲା? ଆଚ୍ଛା ପ୍ରିୟା, ତୋ ଝିଅ କାଇଁ? ପ୍ରିୟା, ତୋ ଝିଅ କାଇଁ? ଏ ପ୍ରିୟା, ତୋ ନାନୀ ମୁଁ 5 ଲକ୍ଷ ଟଙ୍କା ଆଣିଛି, ନେଲୁ ମା। ଆଲୋ ନେ, ଏଇ ନେ, ତୋ ଝିଅକୁ ଭଲ କରିବୁ, ନେ ମା।
5 ଲକ୍ଷ ଟଙ୍କା?
ହଁ।
5 ଲକ୍ଷ ଟଙ୍କା ଆଣିଛ?
ହଁ। ପ୍ରିୟା, ଆଲୋ ତୁ କଣ ପାଗଳ ହେଇଗଲୁ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁଆଣୀ। ଏଇଟା ହଉଛି ଗୋଟେ ସରକାରୀ ହସ୍ପିଟାଲ। ଏଠି ନିହାତି 20 କି 50 ଜଣ ମରୁଛନ୍ତି। ଏଠି ଗରିବ ମରିଲେ କେତେ, ବଞ୍ଚିଲେ ବି କେତେ। ବାବୁଆଣୀ, ଏ ଟିକେ ସମୟ ପରେ ଆପଣ ପଚାରୁଥିଲେ ଏସବୁ କାହାର? ଏସବୁ ହଉଛି ସନେ କୋଲି ଘରର ଝିଅର। ଝିଅଟାକୁ ଟ୍ୟୁମର ହେଇଥିଲା, ବାପାଟା ଟଙ୍କା ଦେଇପାରିଲାନି ବୋଲି ଝିଅଟା ମରିଗଲା।
ଏ ପ୍ରିୟା, ଆଲୋ ଏଇଟା କଣ ତୋ ଝିଅ?
ପାରିଲିନି ବାବୁଆଣୀ, ମୋ ଝିଅଟାକୁ ମୁଁ ବଞ୍ଚେଇ ପାରିଲିନି। ମୁଁ କେତେ ଲୋକଙ୍କୁ ସାହାଯ୍ୟ ମାଗିଲି, ତାଙ୍କ ଘରେ ଚାକରାଣୀ ହେବି ବୋଲି କହିଲି, ତାକୁ ଅଇଁଠା ବାସନ ମାଜି ଦେବା ପାଇଁ କହିଲି, ହେଲେ କେହି ମୋ କଥା ଶୁଣିଲେ, କେହି ବି ମୋ କଥା ରଖିଲେନି। ଏ ମା ଖୁସି, ଏ ମା, ତୁ ପରା କହୁଥିଲୁ ତୋ ମାର୍କା ଆଇକି ଦେଖିବୁ ବୋଲି। ଆରେ ଦେଖ, ଦେଖ ମା, ଆରେ ଦେଖୁନୁ, ତାଇ ପୁରା ସେଇଠି ତୋ ସାମ୍ନାରେ ଛିଡା ହେଇଛି। ଏ ମା, ଦେଖ, ଓ ଆରେ ଦେଖୁନୁ।
ଆରେ ଏବେ ସବୁ କଣ ତୁ କହି ଯାଉଛୁ? ଆରେ ମନେ ପକା। ଆରେ କାହିଁକି ଜାଣି ଜାଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ? ଆରେ ଜାଣିପାରିଲୁ ତ, ବାପା ମାଙ୍କ ଆଖିରେ ଯୋଉମାନେ ସବୁ ଲୁହ ଦିଅନ୍ତି, ସାରା ଜୀବନ ଏମିତି କାନ୍ଦନ୍ତି, ଏଥର ବୁଝିପାରିଲୁ ତ?
ମୁଁ କିନ୍ତୁ ଆଉ କାନ୍ଦିବିନି, କାନ୍ଦିବିନି ମୁଁ, ନା ଜମା ବି କାନ୍ଦିବିନି। କାହିଁକି କାନ୍ଦିବି? କଣ ପାଇଁ କାନ୍ଦିବି? ମୋ ନିଜର ଲୋକମାନେ ତ ମତେ ଏକୁଟିଆ କରି ଚାଲିଗଲେ, ତାହେଲେ ମୁଁ ତାଙ୍କ ପାଇଁ କାନ୍ଦିବି କଣ ପାଇଁ? ନା, ମୁଁ ଆଉ କାନ୍ଦିବିନି। ମୁଁ ସେଇଠିକି ଚାଲିଯିବି ଯୋଉଠି ସଞ୍ଜ ହବ, ସେଇଠି ମୋ ଘର ହବ। ପାଇଲେ ଖାଇବି, ଆଉ ନ ପାଇଲେ ପାଣି ପିଇ ରାସ୍ତା କଡ଼ରେ ଶୋଇ ପଡ଼ିବି। ଆଉ ମୁଁ ଯଦି ଭୋକରେ ଭିକ ନ ସହିପାରିବି, ତାହେଲେ ଏଇ ରାସ୍ତାରୁ ସେଇ ରାସ୍ତା, ଏ ଘରରୁ ସେ ଘର, ଏ ଘରରୁ ସେ ଘରେ ବୁଲି ବୁଲି କହିବି, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ଅଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ଚାଖଣା ବାଖଣା ରେଡି ମାଲ ହେଇଛି ଭାଇ, ମୁଁ ଭଲ କର ଖାଟି। ଆରେ ନିଶା ନିଶା ରାତି, ଚାଖଣା ବାଖଣା ରେଡି, ମାଲ କହିକି ମନ ପାଇଁ ବାଗଣା ବାଗଣା ରେଡି। ଆ ନିଶା ନିଶା ରାତି, ନିଶା ନିଶା ରାତି, ନିଶା ନିଶା ରାତି।
ମାଲ ଟିକେ ଅଧିକା ମାରିଦେଲି। ମାଲଟା ମାରିଦେଲା ଛୋଟ ଛୁଆ ବେଳ କଥା ମନେ ପଡିଯାଉଛି। ଏବେ କଣ ସେ ସାହିତ୍ୟ ବହି ଥିଲା ତ, ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ନଦୀରେ ଭାସି ଭାସି ତୁ ନାଗି ଯା, ଯା ଯା ରେ। ନା, ଆଉ ଗୋଟେ ଗୀତ କଣ ଥିଲା, ପୁରୁଣା ମଳିଆ ଗୀତ, ନା ମନେ ପଡୁନି ବେ। ଏ କାଳିଆ ଗୋଟେ କଣ ବଜାବେ। ମାଲଟା ଡୁପ୍ଲିକେଟ କଣ ନିଶା ହଉନାହିଁ, ନିଶା ହଉନାହିଁ ନଣ୍ଡା।
ବାଲୋ ବା, ମିଳିଗଲା ବା, ମିଳିଗଲା। କନିଆ, କନିଆ।
କନ୍ୟା ମିଳିଲା? କନ୍ୟା କଣ ଶଳା କୋଉଠି କରିଥିଲା ମିଳିଗଲା?
ନା ଲୋ ବା, ସିଏ ପା ଆସିକି ଆମ ଦୁଆର ମୁହଁରେ ବଇଛି।
ଆଉ
ବାଲୋ, ମୋରି ଭଳିଆ ହାଇଟି, ମୋରି ଭଳିଆ ଫିଗର, ହେଲେ ତା ଆଗ ପଟ ଅଲଗା।
ଏ ଝିଅ ଛୁଆଙ୍କର ଆଗ ପଟ ଅଲଗା କଣ ଅଣ୍ଡ୍ରା ମାଇସା?
ହଁ ଲୋ ବା, ମୋରି ଭଳିଆ ପା ହାଇଟି, କିନ୍ତୁ ଆଗ ପଟ ଅଲଗା।
ଏ ଅଲଗା କୁଆଡେ କଣ କାମରେ ଆଇଥିବ, ଯିଏ ଆଇଲା କହିଲା ଶଳା।
ଏ ବା, ମୁଁ କହିଦଉଛି, ଏଇଥର ଯୋଉ ଝିଅ ଆସିବ ରହିବା ପାଇଁ, ତୁ ତାକୁ କଞ୍ଚା ନାଳେଇବୁ।
ମୁଁ ନାଳିଛି।
ତୁ ନାଳୁ?
କିଏ କହିଲେ?
ତୁ ଏଡ଼େ ମିଛୁଆ।
କାଇଁ?
ହଁ, ଗାଲୁଆ ମରିଥିଲେ ଯୋଉଦିନ ସେଇଦିନ ତୁ ଜନ୍ମ ହେଇଥିଲୁ।
ଏ କଥା ପୁରା
ଆମ ଘରେ ଯୋଉ କଣ୍ଡେଇ ବୋଲି ଝିଅଟି ଘର ଭଡା ନେଇଥିଲା, କଣ ପାଇଁ ଘରୁ ଚାଲିଗଲା କହିଲୁ?
ତାର ଯୋଉ ବେକରେ କଳା ଯାଇଥିଲା ସେଇ
ହଁ, ସେଇ ପାଲ।
ଘର ଭଡା ଦେଲା ନାହିଁ, ଆଉ ମତେ କହିଲା ଆଜି ଦେବି କାଲି ଦେବି, ତାପରେ କହିଲା ଫୋନ ପେ କରିଦେବି।
ଆଲୋ ବା, ଆଲୋ ବା, ଆଲୋ ବା, ତୁ ଏଡେ ଗାଲୁଆ।
କାଇଁ ମା କାଇଁ?
ତୁ ବା ସନ୍ଧ୍ୟାବେଳେ ତା ବେଡରୁମରେ ପଶିକି ତାକୁ କୁଣ୍ଢେଇଥିଲୁ।
ଦେଖିଥିଲୁ ମତେ?
ହଁ ଲୋ ବା, ତୁ ବା ଯେତେବେଳେ ସେ ରୁମରେ ପଶିଥିଲୁ, ମୁଁ ସେତେବେଳେ ବା ସେଇ ରୁମରେ ଥିଲି। ଆଲୋ ବା, ତୁ ଯେତେବେଳେ ପଶିଛୁ ସେ ମୋ ପଛକୁ ଦେଖି ଗୋଟେ ନାକ ହାଣିଲା, ମୁଁ ସିଧା ଯାଇ ଖଟ ତଳେ ଗଳିଗଲି। ଆଉ ତୁ
ମୁଁ
ତାପରେ ବା ତା କାନ୍ଧ ଉପରେ ହାତ ଥୋଇଲୁ, ତା ପିଠି ଦିହରେ ହାତ ଥୋଇଲୁ, ତା ଗାଲକୁ ଚିପିଲୁ, ତାପରେ ବା ତାକୁ କୁଣ୍ଢେଇ ଧଇଲୁ।
ଫେଣୁଆ କାଇଁ? ମୁଣ୍ଡ ଫଟା ଏ ଘରେ ଥିଲା, ତୁ ଥିଲୁ? ମୁଁ ତ ନଥିଲି, ମୋ ଛାଇ ଦେଖିଥିଲି।
ନା ଲୋ ବା, ଏ ଯୋଉ ମାଇ ହାତୀ ଏଇ ବାଟେ ଯୋଉ ଯିବା ଆସିବା କରୁଥିଲା, ସେ କାହିଁ ପଳେଇଲା କହିଲୁ?
ମାଇ ହାତୀଟା ହେ ମୋଟି।
ହଉ, ଦେଖିବାକୁ ସୁନ୍ଦର, ତୁ କହୁଛୁ ହାତୀ।
ସେ ଘରେ ପାଟିବ, ଏ ଘରେ ଶୁଭିବ। ମୁଁ ତ ଜାଣିଛି ବୁଢା ଚାରି କରେ ଲାଟିନ୍ କରିଛି, ଲାଟିନ୍କୁ ନ ଯାଇ ମୁଁ ଦୁଆର ଦିନେ ସକାଳୁ ଖୋଲୁଛି, ଡିସେଣ୍ଟ ହେଇକି ଚାରିଆଡ଼େ ଛିଞ୍ଚାଡ଼ି ହେଇଛି।
ଆଲୋ ବା, ତୁ ବା ଅନ୍ଧାର ଘରେ ସେ ମାଇ ହାତୀଟା ଗାଧଉଥିଲା, ତୁ ବା ତା ଲୁଗାକୁ କାଚୁଥିଲୁ।
ଏବେ ତୁ ପୁଅ ନା ଅଜାତ ଶତ୍ରୁ ବେ? ମୁଁ ତା ଲୁଗା କାଚୁଥିଲି ଦେଖିଛୁ?
ହଁ, ମୁଁ ବା ନିଜେ ଦେଖୁଥିଲି।
ଅନାନି, ମୁଁ ବା ମୋ ଲୁଙ୍ଗି ନେଇ ସଜାଡୁଥିଲି, କୋତରା ହେଇଯାଇଥିଲା।
ଆଲୋ ବା, ଫେରେ ଗାଲ ମାଇଲୁ। ଆଲୋ ବା, ମୁଁ ବା ସେଇ ବାଥରୁମରେ ଆଗରୁ ପଶିଥିଲି।
କରିଦେଇଛି।
ଆମେ ଦି ଜଣ ଆଙ୍କ ଗାଧଉଥିଲୁ, ତୁ ଯେତେବେଳେ ଚୁପ ଚୁପ ପଶିଛୁ, ସିଏ ଏକାଥରେ ନେଇ ମତେ ସାୟା ତଳେ ପୁରେଇ ଦେଲା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गमछा भी खुल गया मेरा गलती। ये देखिए गमछा क्या हुआ? हम लोग शेव करने आए थे पानी में, बापू दादा भी डूब रहा है बाहर हमारा।
ବା, କଣ ହେଲା କିଲୋ?
ତୁ ଏମିତି ଜାଗାରେ ପଶେଇଛୁ।
ବା,
ତୋର ଚନ୍ଦ୍ରକୁ ଯାଇଥିଲା ଯୋଉ ଆମର ସକ୍ସେସ୍ ହେଇଥିଲା, ତୁ ସକ୍ସେସ୍ ହେଇଗଲୁ, ତୋ ଜୀବନ ସକ୍ସେସ୍ ହେଇଗଲା।
ଆଲୋ ବା, ଏଇଥର ଯୋଉ ଝିଅଟି ଆଇଛି ଭଡା ରହିବା ପାଇଁ,
ରାନୁ ଆଉ କାହାକୁ?
ତୁ ଯୋଉ କଞ୍ଚା ନାଳୁଆ, ଆଉ ତାକୁ ଯେମିତି ନ ନାଳଉ। ଯଦି ନାଳେଇଛୁ ତ ଆଣ୍ଠୁ ଗଣ୍ଠିକି ବାଡ଼େଇକି ସିଙ୍ଗାଣି ବାହାର କରିଦେବି।
ତୋ ପୁରା ଏମିତିଆ ବୋଲି ମୁଁ ଶଳା ସେକେଣ୍ଡ ମ୍ୟାରେଜ କଲି।
ହଉ ବାଲୋ, ମୁଁ ତାକୁ ଯାଉଛି ଡାକିକି ଆଣେ। ଆଦୌ ନାଳେଇବୁନୁ, କହିଦଉଛି, ଯଦି ନାଳେଇଛୁ ବହୁତ ବେତାଳିଆ ହବ।
ଜଗିଛି ଶଳା କାଇଦାର ମାଲ କୋଉଠୁ ଉଠେଇଛି।
ନମସ୍କାର, ନମସ୍କାର।
ମତେ ହବନି ତମେ।
ନମସ୍କାର। ବା,
ଆଜ୍ଞା, ଏଇଠି କଲି।
ଆଉ କଣ ଠିଏ ଠିଏ ନଇକି କରୁନା?
ଆଉ ଓ ସରି ସରି ସରି।
ମତେ ନା ମୋ ପୁଅକୁ ଏକୁଟିଆ ମତେ?
ନାଇଁ, ତାଙ୍କୁ ମୁଁ କରିଥିଲି, ଖାଲି
ବୁଝିଲୁ? ଆଚ୍ଛା ମ୍ୟାଡ଼ାମ, ତୁମ ନାଁ କଣ?
ମୋ ନା,
ହୁଁ।
ମୋ ନାଁ ହେଲା ପାତି।
ପାତି।
ଇସ୍,
ହଁ ଆଜ୍ଞା, ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ କିଏ? ଆପଣ କୁଆଡ଼େ ଯାଇଛନ୍ତି? ହଁ
ମୁଁ ଯୋଗ ଶିଖା, ମାନେ ଯୋଗ ମାଷ୍ଟ୍ରିଆଣୀ।
ହଁ, ଆପଣ ସେ ଯୋଉ ବିରଜି ଆମ ହରିକା କରୁଛନ୍ତି, ସକାଳୁ ଶିଖଉଛନ୍ତି ନା କଣ?
ହଁ, ସେଇ ଏମିତି।
ସେଇଥିପାଇଁ ବିରଜି ତମକୁ ଦେଖିକି ପଳେଇଲା।
ହଁ, ମଉସା, ମନେକର ତମ ମୁହଁଟା ଉପରକୁ ହେଇଛି।
ମୋ ମୁହଁଟା ଏମିତି ମନେ କର ଓଟ ହେଇଯାଇଛି, ଓଟ ହେଇଯାଇଛି।
ହଁ, ମନେକର ତମ ମୁହଁଟା, ହଁ, ମାନେ ହଁ, ଓଟ ଭଳିଆ ହେଇଥିବା ମୁହଁଟା ଯୋଗ କଲେ ସେ ଘୁଷୁରୀ ଭଳି।
ହଁ,
ବାଲୋ ଉଠେଇବ।
ଆରେ ବା, ବଢିଆ କଥା।
ଆଉ ଗୋଟେ କଥା ମଉସା, ମାନେ କଥା କଣ କି, ଧର ଖାଇ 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 ଅଧିକା ଖାଇ ଖାଇ ତମ ପେଟଟା ଏଡେ ବଡ ହୁଏ,
ଆଉ କଣ? ମୋର ବାହାରି ଯାଇଛି ବା, ମୋ ସ୍ତ୍ରୀ କହୁଥିଲା ତୁମେ ଜିମ୍ ଯାଅ।
ହଁ, ମୋ ବାର ଭାରିଛି।
ଆଉ ଯୋଗ କଲେ ସିଏ ପୁରା ବସିଯିବ, କମିଯିବ।
ହୁଁ।
ବାଲୋ, ବା ବା ବା, ଏଇ ଝିଅଟା ଆମ ଘରେ ଭଡ଼ାରେ ରହିବ।
ଆଉ କଣ? ଆଉ ଗୋଟେ କଣ?
ଆଚ୍ଛା, ମୋର ଦୀର୍ଘ ଦିନ ହେଲା ଯିଏ ସବୁ ତଳ ମୁହାଁ ହେଇଛନ୍ତି, ଯୋଗ ଦ୍ୱାରା ଉପର ମୁହାଁ ହେଇପାରିବେ।
ଉଠିବ ଉଠିବ, ପୁରା ଯୋଗ ଦ୍ୱାରା ସବୁ ସମ୍ଭବ ହେଇପାରିବ।
ବାଲୋ, ଉଠେଇବ ଉଠେଇବ।
ଆଉ ଅନେଇଲ, ବୁଢା ବି ଟୋକା
ହଁ, ହେ ପ୍ରଭୁ, ଯୋଗକୁ ଜୁହାର। ପୁରା ଏତେ କାମ ଦାମ।
ଆଉ ହଁ,
ହଁ, ଏସବି ମେଡିକାଲ ବି ଫେଲେ। ହଁ, ମତେ ଶିଖଉନା।
ଆଉ ତମକୁ ଶିଖେଇବି ଯେ ଆଗ ମୁଁ ରହିବି କି ନାହିଁ ମତେ କହୁନା।
ନବ।
ହଁ, ମୁଁ ପରା ଘର ଭଡା ନବାକୁ ଆସିଛି।
ଯେତେ ଘର ଅଛି ସବୁ ତୁମର।
ସତରେ?
କିଏ କହିଲା? ଯଦି କହିବ ମୁଁ ଇମ୍ୟୁଟେବଲ ଏଗ୍ରିମେଣ୍ଟ କରିଦେବି।
ମୋ ବା ନାଳେଇଲାଣି।
ତୋ ଘର ଭଡ଼ା ଫ୍ରି, 1 ଟଙ୍କା ଛତାମେ 1 ଟଙ୍କା।
ଏ ବା, ଏ ବା, ତୁ ନାଳେଇଲୁ, ଏ ଫେରେ ନାଳେଇଲୁ।
ମୁଁ ତୁମେ ରହିବ, ମୋ ଘର ରହିବ, ସବୁ ତମର, କାନ୍ଥ ବାଡ଼ ଅଛି।
କଣ କଲା ସିଏ? ତମେ ତାହେଲେ ଘର ଭଡା ନବନି? ଆଚ୍ଛା, ଟୋଟାଲି ନବନି?
ନା, ମୁଁ ଗୋଟେ ଜୋସରେ କହିବି।
ଜମା ବି ନବନି? କାଇଁ, ତମର କିଛି ଦୋଷ ଅଛି କି? ତମେ କଣ କହୁଛ ଜମା ନବନି ବୋଲି?
ନା, ମୁଁ ଗୋଟେ ଭଦ୍ରଲୋକ ତ, ମୁଁ ଗୋଟେ ଜୋସରେ କହିବି।
ଓହୋ, ଜୋରସେ କହିଲେ।
ପାତି।
ମତେ ଯୋଗ ଶିଖଉନା, ଯୋଗ ଶିଖା।
ପାତି।
ଯୋଗ।
ହଁ,
ତାହେଲେ ଷ୍ଟାର୍ଟ।
ମୋର ଶୁଣୁ, ଯୋଗ ସେ ଯାହା କରିବେ, ମୁଁ କୀର୍ତ୍ତନ ଷ୍ଟାଇଲରେ କରିବି।
ଆଉ ମୁଁ କୁବୁଜି ମାରିବି।
ଜଗା।
ଆଉ ମୁଁ ନାଚିବି। ଯୋଗ ଶିଖେଇବି।
ଟିପି ଟିପି ବର୍ଷା ବାଲି ସ୍ୱରରେ ତୁମେ ଯୋଗ କରିବ।
ଯୋଗ।
ଝୁଣ୍ଟିଲି ରେ ଏ ଝୁନା।
ତୁ ଖାଲି ଝିଅଙ୍କୁ ଦେଖିଲା ବେଳକୁ ମୁଁ ଦେଖୁଛି ତୁ ସୁଦ କଞ୍ଚା ନା।
ନା ବେ, ଗଙ୍ଗା ଦେବୀ ଚିତାଳ ଯାତ୍ରା କରୁଥିଲା, ଠିକ ଭାବରେ ଉଠେଇ ନେଇ ପକେଇ ଦେଇଛି, ଝୁଣ୍ଟିଲି। ଏ ଝୁନା ଭାଇର ସବୁ ଦୋଷ।
ଆଚ୍ଛା,
କାଲି ସକାଳୁ ଦେଖାଉ ତାର ମୋର କଥାବାର୍ତ୍ତା। ଗୋଟେ ପକେଇ ଦେଇଛି ଗୋଟେ ବାଡ଼ିଟେ, ମୁଁ ପୁରା ଝୁଣ୍ଟିଲି।
ପାତି।
କଣ?
ଝୁନାଇ ଗଙ୍ଗା ଦେବୀ ଚିତାଳ ହଁ।
ସତରେ? ଏ ଅନେଇଲ, ମୁଁ ତମକୁ ଯୋଉ ଯୋଗ ଶିଖେଇଲି, ହଁ, ତମେ ସବୁ ଠିକ ଠାକ କରିପାରିବନି।
ପାତି ପାତି ମ୍ୟାଡାମ,
ଆଉ ଯୋଗ ଶିଖେଇବି। ହଁ,
ମୋ କଥା ଟିକେ ଶୁଣ।
କୁହ।
ମୋ ବା ପ୍ରେମରେ ପଡ଼ନା।
କାଇଁ?
ମୋ ବାର ଗୋଟେ ଜିନିଷ ୟୁଜ କରିବନି।
ମାନେ କୋଉଟା?
ମୋବାଇଲ।
ହଁ, ମୋବାଇଲ, ମୋବାଇଲ।
ମୋବାଇଲ।
ଓହୋ, ମୋବାଇଲ।
ମୋ ବା ମୋବାଇଲରେ ଯୋଉ ଜିନିଷ, ଯୋଉ ଚିତ୍ର, ଯୋଉ ଫଟୋ, ଯୋଉ ପିକ୍ଚର,
କଣ?
ମୋର ବା ଜିଓ ସିମ୍ ଇନକମ୍ ଆଉଟ ମୋର ଯେତେ କରିବୁ କିଛି ନାହିଁ।
କିଛି ହବନି।
ଜିଓ ସିମ୍।
ମୋ ବା ମୋବାଇଲରେ ବହୁତ।
ଅଶ୍ଳୀଳ ଫଟୋ ଅଛି।
ଓ you.
ଆସ, ଆମେ ପଳେଇବା, ଆମେ ପଳେଇବା, ଆମ ଘର ରହିବା, ତମ ଘର ଦେଖିବା।
କି? Nanda, I love you.
ଛାଡ଼ିଦେ, ଛାଡ଼ିଦେ କେକେ, ତୋର ଘର ସବୁଦିନ ଅନ୍ଧାର ନଥାଏ କେକେ। ମୁଁ ମରିଗଲେ ତୁ ବଦନାମ ହେଇଯିବୁ, ତୁ ବଦନାମ। ଛାଡ଼ିଦେ ମତେ କେକେ, ଛାଡ଼ିଦେ।
ତୁ ବାସ୍ ସେଇଆ ଚାହୁଁ। ତୋ ବାପ ନା ଶତ୍ରୁ?
ଉଗ୍ରସେନ କଂସ ବିନାଶର କାରଣ। ଦେଖ, ତୋ ସମୟ ପାଖେଇ ଆସିଲାଣି, ଏବେ ବି ସମୟ ଅଛି, ତୁ ନିଜକୁ ପରିବର୍ତ୍ତନ କରିନେ। ଦେଖିଛୁ, ଶୁଣିପାରୁଛୁ, ଶୁଣିପାରୁଛୁ ସେ ଅନ୍ଧାରୀ ଘରର କୁଆଁ କୁଆଁ ଶବ୍ଦ? ସେଇ ଆଉ କେହି ନୁହନ୍ତି, ସେ ହଉଛି ମୁକ୍ତିର ଡିଡିମ୍ବ, ପାପି ନାଶକ, ପାପି ବିନାଶକ ଭଗବାନ ଶ୍ରୀକୃଷ୍ଣ। ଯାହା କରିବି ମୁଁ ହିଁ କରିବି। ମଞ୍ଚାରୁ ପଡ଼ି ମାମୁଁ ମଲା, ତାକୁ ତ ଦୈବ ରକ୍ଷା କଲା। ତୋ ମୃତ୍ୟୁ ଅବସମ୍ଭାବୀ। Yes, ତୋ ମୃତ୍ୟୁ ଅବସମ୍ଭାବୀ।
ହେଲେ ବାପା, ତମେ ବଞ୍ଚିଥିଲ ତ?
ତାମାନେ ତୁ ମତେ ମାରିବୁ, ତୋ ବାପାକୁ ମାରିବୁ, ତୋ ବାପାକୁ ମାରିବୁ?
ବାପା, ମୁଁ ତମକୁ ମାରେ ପାପ ଅର୍ଜନ କରିନି। ଭାଗବତରେ ପରା ଲେଖା ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜିବ।
ମାନେ
ତ ନିଶା ଇଞ୍ଜେକ୍ସନ ପାୱାରଟା କମିଗଲା।
ନାଇଁ ନାଇଁ,
ଶ୍ରେଷ୍ଠ।
କେ ଭୁଲ କରୁନା। ନାଇଁ।
My dear father, ଏବେ ଟିକେ ମୋ ଭାଗବତ ଶୁଣିବ। କର୍ମ କରିଣ ଫଳ ପାଇ ମୁଁ ବିଷ ଇଞ୍ଜେକ୍ସନ ଦିଅ।
ନାଇଁ ନାଇଁ, ସେ ସିଗ୍ନେଚର ମୁଁ କରିନି, ସେଇଟା ହଉଛି ମୋର ଡୁପ୍ଲିକେଟ ସିଗ୍ନେଚର, ସେଟା ଫର୍ଜରୀ ସିଗ୍ନେଚର। ମତେ ଛାଡ଼ିଦେ କେତେ, ଛାଡ଼ିଦେ।
ତତେ ନେଇ ମୁଁ ଏବେ ଅନ୍ଧାରୀ କୋଠରୀରେ ବନ୍ଦ। ବିଶ୍ୱାସ ଛଡ଼ା ଆଉ ତୋତେ କିଛି ଆମେ ଚାଲ।
ନାଇଁ। ନାଇଁ ନାଇଁ।
ମୁଁ କେକେ କେକେ ଚୌଧୁରୀ। ବାପା ଓଡ଼ିଆ, ଓଡ଼ିଆ, ମା ବିହାର, ବିହାର। ଧନ୍ଦା ମୋର ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଆଉ ଯୋଉଠି ପ୍ରେମ କାମ କରେ, ସେଇଠି ବାହାରେ ଏକ ଏକର ଆନ୍ଧ୍ରା କଟୋରୀ।
ଖାଲି ତ ଡରିଲୁ ଆଉ।
ଅପା, ଏଇଟା ହେଲା ଆମ ସାରଙ୍କ ଅଫିସ, ଜାଣିଛୁ ନା? ଏଠି ଶହେ ଶହେ ଝିଅ ପୁଅ କାମ କରୁଛନ୍ତି ବା। ଏ ତୋ ଦୁଃଖ କଥା ଯେତେବେଳେ ଆମ ସାରଙ୍କୁ କହିଲି, ସିଏ ତ ଚାକିରି ଦେବାକୁ ରାଜି ହେଇଯାଇଛନ୍ତି। ଦରମା କେତେ କହନି? କେତେ କହନି? 20,000।
20,000?
ହଁ, ଖାଲି କଣ ସେତିକି? ତୋ ଦୁଃଖ କାହାଣୀ ଶୁଣି ଆମ ସାର୍ ତତେ ବା ପିଏ ରଖିବାକୁ ରାଜି ହେଇଗଲେ।
ବିବେକ, କୋଉ ଜନ୍ମରେ ତମେ ମୋ ଭାଇ ଥିଲ, ତା ନହେଲେ ମୋ ନିଜର ଲୋକମାନେ ତ ମତେ ଏକୁଟିଆ କରିଦେଲେ, ତମେ କିନ୍ତୁ ମୋ ପାଖରେ ଅଛ।
ହେ, ସେଇ କଥା ତ ଆଉ, ସେଇ କଥା, ସେଇ କଥା। ତୁ ନିଜେ କହନି ପ୍ରିୟା ଅପା, ତୁ କିଏ, ମୋ ସୁମି ଅପା କିଏ? ମୁଁ କଣ ଚାହିଁବି ତୁ ତା ଭଳି ଦୁଃଖ ପା? ହାସ୍, କେବେ ନୁହଁ। ଏଇ ଶୁଣୁ, ସାର୍ ଆସିବେ, ନମସ୍କାର ହବୁ। ଭାରି ରାଗି ଲୋକ, ନମସ୍କାର କରି ଭୁଲିବୁନୁ।
ସାର୍, କେମିତି ମନେ ପକେଇଲ? ହଁ ସାର୍। କ'ଣ କହିଲେ ସାର୍? ଆପଣ ଓଡ଼ିଶା ଆସୁଛନ୍ତି? ମ୍ୟାଡ଼ାମ୍ ଆସୁଛନ୍ତି କି? ବହୁତ ବଢ଼ିଆ କଥା ଆଜ୍ଞା। ମୁଁ ମେଫେୟାର ହୋଟେଲ ବୁକ୍ କଲୁ ସାର୍। ଆପଣ କାଲି ସକାଳୁ ଆସିଲା ବେଳେ ଟିକେ ହୋଲ୍ଡ କରିଥିବେ। ମୁଁ ସେଠି ଅର୍ଜେଣ୍ଟ ମିଟିଂରେ ଅଛି। ହଁ, ମୁଁ ସାର୍ ଟିକେ ଲେଟ୍ ହେଇଗଲା।
ସାର୍ ନମସ୍କାର। ସାର୍ ନମସ୍କାର।
Bye bye.
Sir ନମସ୍କାର।
ହଁ, ନମସ୍କାର।
ଆଜ୍ଞା ନମସ୍କାର।
ସାର୍, ଇଏ ମୋ ପ୍ରିୟା ଅପା, ମୋ ପ୍ରିୟା ଅପା।
କୋଉ ପ୍ରିୟା?
ମୁଁ ବା ସାର୍ ଜାଣିଛି ଆପଣ ଏଇ ଯୋଉ ଏକ୍ସାଇଜ ଷ୍ଟେସନ କାମ ଆରମ୍ଭ ହେଲା, ଯୋଉ ବ୍ୟସ୍ତ, ସବୁ ଭୁଲି ଯାଉଛନ୍ତି। ଚାକିରି କଥା କହୁନଥିଲି? ଚାକିରି, ଚାକିରି, ସେଇ ପ୍ରିୟା ଆସିବାଟା ଟିକେ ଲେଟ୍ ହେଇଗଲା।
ଆଉ ତମେ ଲେଟ୍ କରିଦେଲ। ମୁଁ 10 ଦିନ ଅପେକ୍ଷା କରି କରି ମୁଁ ବାଧ୍ୟ ହେଇକି ଆଜି ଜଣଙ୍କୁ ଆପଏଣ୍ଟମେଣ୍ଟ କଲି। ଭେରି ବ୍ୟାଡ୍। ତମେ ଏବେ ଆସିବ।
ନାଇଁ ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ମୋର ସେମିତି କିଛି ବଡ଼ ଚାକିରି ଦରକାର ନାହିଁ, ଛୋଟ ମୋଟ ଚାକିରି ହେଲେ ଚଳିବ।
ସାର୍ କଣ କହିଲା ଜାଣିଛ ନା? ଆସିଲା ବେଳେ କହିଲା, ଯଦି ସାର୍ ଚାକିରି ଦେବେ ମୁଁ ସେଇଠି ରହିବି, ଯଦି ସାର୍ ମନା କରିବେ ରାଜ୍ୟ ଛାଡ଼ିଦେବି।
କଣ ଏଇ କଥା କହିଲେଣି ରାଇଜ ତ ଲୋ ବାପା ମା, ଚାକିରି ତ ନାହିଁ, ବଟ୍ ଚାକିରି ଅଛି।
ଆଜ୍ଞା।
ବାଥରୁମ୍ ସଫା ଚାକିରି ସେ କଣ ପାରିବ?
ପାରିବ।
ତୁ କହିଲେ କଣ? ଚାକିରି ଯିଏ କରିବ ସେ କଣ ନା ତୁ କହିବୁ?
ମୁଁ ପାରିବି ସାର୍, ପାରିବି। ମୁଁ ହଉଛି କୁଲି ମଜୁରିଆ ଘରର ବୋହୂ, ମୁଁ ସବୁ କିଛି କରିପାରିବି।
ବାଥରୁମ୍ ସଫା ଚାକିରି, ସେଥିରେ ଶାଢ଼ୀଟାକୁ କଣ ଏମିତି ପିନ୍ଧିଲେ ଚଳିବ? ଶାଢ଼ୀଟାକୁ ଟିକେ ଏମିତି ଘଷିବାକୁ ପଡ଼ିବ।
ଆପଣ ଏ କଣ କରୁଛନ୍ତି?
ବାଥରୁମ୍ ସଫା ଚାକିରି, ବାଥରୁମ୍ କାମ କଲାବେଳେ ବ୍ରଶ ଧରିଥିବୁ, ସେତେବେଳେ ଏ ବାଥରୁମରୁ ସେ ବାଥରୁମ୍, ସେ ବାଥରୁମରୁ ଏ ବାଥରୁମ୍, ନଇଁ ନଇଁ ଗଲେ ଅଣ୍ଟାଟା ନଇଁଯିବ।
ଏ ଅପା, ତତେ ମୁଁ କହିଥିଲି ନା ଆମ ସାର୍ ଭାରି ପ୍ରାକ୍ଟିକାଲ ଲୋକ, କଥାରେ କମ କାମରେ ଟିକେ ଅଧିକ ଦେଖାନ୍ତି।
କଣ କହିଲୁ?
ଖରାପ ଭାବୁଛୁ ଲୋ ଅପା, ରାଗେନି। ଆମ ସାର୍ ବା ସମ୍ମାନ ଦେବାରେ ନାରୀଙ୍କୁ ଏକ ନମ୍ବର ରେକର୍ଡ ଅଛି ତାଙ୍କର। ସାର୍, ତାପରେ
ବାଥରୁମ୍ ସଫା ଚାକିରି,
ଆଜ୍ଞା
ଶାଢ଼ୀଟା ଏମିତି କଣ ଲମ୍ବେଇକି ପିନ୍ଧିଲେ ଚଳିବ? ଶାଢ଼ୀଟାକୁ ଟିକେ ଆଣ୍ଠୁ ଉପରକୁ ଏମିତି।
ଆପଣ ଏ କଣ କରୁଛନ୍ତି?
କହିଥିଲି ବା ଆମ ସାର୍ ପ୍ରାକ୍ଟିକାଲ ଲୋକ।
ଆରେ ପାଦ ଗଲା,
ଆଉରେଲା।
ଶୁଣ, ମୋର ତୁମର ଚାକିରି ଦରକାର କି ତୁମର ସେ ଟଙ୍କା ବି ଦରକାର ନାହିଁ। ବିବେକ,
ମୋ କଥା ଶୁଣ, ମୋ କଥା ଶୁଣ, ଟିକେ ଶୁଣୁ।
ଆସ। ଠିକ ଅଛି, ମୁଁ ଯାଉଛି।
କୁଆଡେ ଯାଉଛୁ ପ୍ରିୟା ପ୍ରଧାନ?
ବିବେକ
ହଁ ବେ ବିବେକ, ଏ ବିବେକ, ଉପରକୁ ଯେତିକି ହ୍ୟାଣ୍ଡସମ୍ ଭିତରଟା ସେତିକି କଦର୍ଯ୍ୟ।
ମାନେ?
ଏ ବିବେକ, ହିରୋ ଲୁକ୍ରେ ବ୍ରିଲିଆଣ୍ଟ କ୍ୟାରେକ୍ଟର।
ବିବେକ,
ବିବେକ ସାର୍, ଆଳତି ଫାଳତି ଟିକେ କରିଦବା।
ଏଇଟା ବହୁତ ବେଳୁ ଆସିଲାଣି ରେ। ତୁ ତ ଧୂପ ଦେଇଥିବୁ।
ଧୂପ ମୁଁ ଦେଇ ଦେଇଛି ବା।
ତୁ ମାଷ୍ଟର ହେଇଗଲୁଣି। ଆଲୋ, ଆଜି ଏଠି ତୋର ପୁରା ଆଳତି ହବ।
ସାର୍, ଘଣ୍ଟଟା।
ଆରେ ଖାଲି ଘଣ୍ଟ ନୁହେଁ ବା, ଶଙ୍ଖ ବାଜିବ, ତାପରେ ଘଣ୍ଟି ବି ବାଜିବ, ତାପରେ ଯାଇ ଭୋଗ ଲାଗିବ।
ବିବେକ, ମୁଁ ତମକୁ ମୋ ଭାଇ ଭାବୁଥିଲି, ହେଲେ ତମେ ତ।
ହଁ ବେ ବିବେକ, କଣ କହିବୁ ତୁ? କହୁନୁ କଣ କହିବୁ? ଅମଣିଷ, ପଶୁ, ବେଇମାନ, କହୁନୁ, କହ କହ, କହୁନୁ।
ବିବେକ, ତୁମେ କଣ କହିବାକୁ ଚାହୁଁଛ?
ହଁ ବେ ବିବେକ, ମୁଁ ଅମଣିଷ? ମତେ ଅମଣିଷ କିଏ ସଜେଇଥିବା? ତୁ, ତୋ ସ୍ୱାମୀ। ଆବେ ଶୁଣ, ତୋ ସ୍ୱାମୀ ମୋ ଭିଣେଇକୁ ମାରିଥିଲା, ଆଉ ତୁ ଜାଣି ତୋ ସ୍ୱାମୀ ସହିତ ମୋ ଅପାକୁ ପଠେଇଦେଲୁ ଯେ ଏ ଦୁନିଆ ଆଗରେ ମୋ ଅପାକୁ ସଜେଇଦେଲୁ ଗୋଟେ ନଷ୍ଟ ଚରିତ୍ର ବେଶ୍ୟା।
ଆଉ ତତେ ଆଜି ଅସତୀ ସଜେଇବି ମୁଁ।
ଆଉ ଗୋଟେ କଥା ଶୁଣିଲୁ, ଶୁଣୁ ଶୁଣୁ, ତୋ ଝିଅ ଖୁସି ଲୋ, ତାକୁ ମୁଁ ମାରିଛି ମୁଁ।
ଆଜି ପୁରା ମୁଁ ଏଠି ଅସତୀ ସଜେଇବି।
ସାର୍, ଡେରି କରନ୍ତୁନି, ଭୋଗଟା ବାସି ହେଇଯିବ। ମନ୍ତ୍ର ପଢନ୍ତୁ ସାର୍।
ନା, ମୋର ଏଠି ଗୋଟେ ଡାଇଲଗ ମନେ ପଡୁଛି ଏବେ।
ସାର୍, ହେଇଯାଉ ହେଇଯାଉ
ସେ ଯୋଉ ହିନ୍ଦୀ ଫିଲ୍ମର ଗୀତଟା,
ସାର୍।
ଆ ନାଁଟାକୁ ମ୍ୟାଚ୍ କରୁଛି।
ଆଜ୍ଞା, ପ୍ରିୟା ବଢିଆ ହବ, ବଢିଆ ହବ।
ହଁ, ସେଇଆ।
ଓ